ॐ ଶ୍ରୀ ଗୁରବେ ନମଃ। ॐ ଶ୍ରୀ ପରମଗୁରବେ ନମଃ। ପରାତ୍ପରଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତାं ଦେବୀ ପ୍ରଣମାମି ହରିପ୍ରିୟେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ନିରାଶ୍ରୟ ମାಂ ଜଗଦୀଶ ରକ୍ଷ, ଜଗଦୀଶ ରକ୍ଷ। ସର୍ବପ୍ରଥମେ ମୁଁ ମୋର ପରମ ଆରାଧ୍ୟ ଗୁରୁଦେବଙ୍କୁ ଆଗମ ପ୍ରଣତି ଜ୍ଞାପନ କରୁଛି ମୋ ମାନସରେ ଏବଂ ମୋର ଇଷ୍ଟ ଶ୍ରୀ ଶ୍ରୀ ବିନୋଦ ରାୟ ପ୍ରଭୁ ଏବଂ ରାୟ ବିନୋଦିନୀକି ମୁଁ ପ୍ରଣାମ ନିବେଦନ କରୁଛି। ଜଗତ ଜନନୀ ମହାଲକ୍ଷ୍ମୀଙ୍କର କୃପା ଭିକ୍ଷା କରୁଛି। ତାଙ୍କରି ଆଶୀର୍ବାଦରୁ ପୁନଃ ଆମେ ଏ କରୁଣାର କରାଳ ଦୁଃଖରୁ ତ୍ରାହି ପାଇକି ପୁଣି ଆମେ ଏଠି ଆସିକି ସମସ୍ତେ ପହଞ୍ଚିଛୁ। ପ୍ରତିବର୍ଷ ଆପଣମାନଙ୍କ ସହିତ ଆମର ଦେଖା ବେଳେବେଳେ ହେଉଥିଲା, କିନ୍ତୁ କରୁଣା ଆମକୁ 4 ବର୍ଷ ଆପଣଙ୍କ ଠାରୁ ମୋତେ ଏବଂ ମୋ ଠାରୁ ଆପଣଙ୍କୁ ଅନ୍ତର କରିଦେଇଛି। ବାସ୍ତବରେ ଏସବୁ ହେଉଛି ମହାମାୟାଙ୍କର ଖେଳ। ଯେଉଁ ଜଗତ ଜନନୀ ମହାମାୟା, ସେ ହିଁ ହେଉଛନ୍ତି ଲକ୍ଷ୍ମୀ, ସେ ହିଁ ହେଉଛନ୍ତି ସରସ୍ୱତୀ, ସେ ହିଁ ହେଉଛନ୍ତି ଦୁର୍ଗା, ଆଉ ସେ ହିଁ ହେଉଛନ୍ତି କାଳୀ। ସେ ଜଣେ, ଅଲଗା ଅଲଗା ରୂପ, ଅଲଗା ଅଲଗା କାମ, ଅଲଗା ଅଲଗା ନାଁ, କିନ୍ତୁ ଜଣେ। ଜଗତ ଜନନୀଙ୍କର ବର୍ଷକୁ ଥରେ ଏଇ ସମୟରେ ସେ ପୂଜା ପାଆନ୍ତି। ଦୁର୍ଗା ପୂଜା ଲକ୍ଷ୍ମୀ ପୂଜା, କାଳୀ ପୂଜା ଇଏ ଲାଗ ଲାଗ ହେଇକି ଏଇ ସମୟରେ ମା ପୂଜା ପାଆନ୍ତି। ଏବଂ ଆଉ କିଛି ଦିନ ପରେ ମାଘ ମାସରେ ପୁଣି ମା ସରସ୍ୱତୀ ମଧ୍ୟ ପୂଜା ପାଇବେ। ମୁଁ ଆଉ ଟିକିଏ ଆଗରୁ ଆପଣମାନଙ୍କୁ କହୁଥିଲି, ନା ଅଲଗା ଅଲଗା, ରୂପ ମଧ୍ୟ ଅଲଗା ଏବଂ ତାଙ୍କର ଗୁଣ ମଧ୍ୟ ଅଲଗା, କିନ୍ତୁ ସେ ହେଉଛନ୍ତି ଜଣେ, ଯାହାକୁ ଆମ ବେଦରେ ଋକ୍ ବେଦର 10 ମଣ୍ଡଳର ମନ୍ତ୍ରରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏକଂ ସଦ୍ ବିପ୍ରା ବହୁଧା ବଦନ୍ତି ଯମ ଅଗ୍ନି ମାତରିଶ୍ୱାନ ଆହୁ। ହେଉଛନ୍ତି ଏକ, ସିଏ ଅନେକ ନୁହନ୍ତି, କିନ୍ତୁ ଆମେ ତାଙ୍କୁ ଅନେକ ନାମରେ ଡାକୁ। କିଏ ଲକ୍ଷ୍ମୀ କହେ, କିଏ ସରସ୍ୱତୀ କହେ, କିଏ ଦୁର୍ଗା କହେ, କିଏ ବା କାଳୀ କହେ, ଅମ୍ବିକା କହେ। ଲକ୍ଷ୍ମୀଙ୍କର କାମ ହେଉଛି ଧନ ଦବା। ସରସ୍ୱତୀ ଆମେ ତାଙ୍କୁ ବିଦ୍ୟା ମାଗୁ। ଦୁର୍ଗା ସେ ସମସ୍ତ ବିପଦରୁ ବା ସମସ୍ତ ଦୁର୍ଗତିରୁ ଆମକୁ ଉଦ୍ଧାର କରନ୍ତି ଯୋଗୁଁ ତାଙ୍କ ନାଁ ହେଉଛି ଦୁର୍ଗା। ଦୁର୍ଗତି ଶବ୍ଦରୁ ଦୁର୍ଗା ଶବ୍ଦ ଆସିଛି। ସିଏ ତାରଣ କରୁଥିବାରୁ, ଆମକୁ ଏ ସଂସାରରୁ ଉଦ୍ଧାର କରୁଥିବାରୁ ତାଙ୍କ ନାଁ ତାରିଣୀ। ଏବଂ ସମସ୍ତ ସାରସ୍ୱତ ବା ଜ୍ଞାନର ଅଧିକାରିଣୀ ହେଇଥିବାରୁ ତାଙ୍କ ନାଁ ସରସ୍ୱତୀ। ଏବଂ ଏଇ ମହାକାଳ ଠାରୁ ଆମକୁ ଉଦ୍ଧାର କରୁଥିବାରୁ ତାଙ୍କ ନାଁ କାଳୀ। ଏବଂ ଶିବଙ୍କ ନାଁ ହେଉଛି ମହାକାଳ। ସେ କିନ୍ତୁ ଜଣେ, ସେ ଅନେକ ନୁହନ୍ତି। ସେଥିପାଇଁ ଆମ ବେଦରେ କହିଲେ ଏକଂ ସତ୍ ବିପ୍ରା ବହୁଧା ବଦନ୍ତି। ବିପ୍ରା ମାନେ ବିଶେଷ ପ୍ରଜ୍ଞାଶୀଳ ବ୍ୟକ୍ତିମାନେ, ଯାହାକୁ ଆମେ ବିପ୍ର ମାନେ ବ୍ରାହ୍ମଣମାନଙ୍କୁ ମଧ୍ୟ ବିପ୍ର ବୋଲି କହୁ। ଏଇମାନେ ଆଳଙ୍କାରିକ ଦୃଷ୍ଟିକୋଣରୁ ବହୁ ପ୍ରକାର ତାଙ୍କ ନାଁ କରିଛନ୍ତି, କିନ୍ତୁ ସେ ଏକ, ସେ ଅନେକ ନୁହନ୍ତି। ଗୋଟେ କଥା ମୁଁ ସବୁବେଳେ ଆପଣମାନଙ୍କୁ ଗାଇକି ଶୁଣାଏ। ଏ ମାଇକି ବାବୁକୁ ଲକ୍ଷ୍ୟ କରିକି ଶୁଣାଏ। ମୁଁ ଗତ ବର୍ଷ ଗାଇଥିଲି, 4 ବର୍ଷ ତଳେ, ଆପଣଙ୍କୁ ମନେ ପକେଇ ଦଉଛୁ ଯେ ସେ ସବୁଠି ଅଛନ୍ତି, ଏ ମାଇକି ଭିତରେ ବି ସେଇ, ଲାଇଟ୍ ଭିତରେ ବି ସେଇ। ମନେ ପଡ଼ୁଛି? ମନେ ପଡ଼ୁଛି ନା? 4 ବର୍ଷ ଭିତରେ କାଳେ ଭୁଲି ଯାଇଥିବ। ଏଇ ମାଇକି ଭିତରେ ସେଇ, ଲାଇଟ୍ ଭିତରେ ସେଇ, ଏବଂ ମାଇକି ଭିତରେ ୟାଙ୍କ ନାଁ ମାଇକ୍, ଲାଇଟ୍ ଭିତରେ ତାଙ୍କ ନାଁ ଲାଇଟ୍, ଫ୍ୟାନ୍ ଭିତରେ ତାଙ୍କ ନାଁ ଫ୍ୟାନ୍, ହିଟର ଭିତରେ ତାଙ୍କ ନାଁ ହିଟର, ମିଟର ଭିତରେ ତାଙ୍କ ନାଁ ମିଟର, ଫ୍ରିଜ୍ ଭିତରେ ତାଙ୍କ ନାଁ ଫ୍ରିଜ୍। କିନ୍ତୁ ସେ ତ ଜଣେ। ସବୁ ଭିତରେ ତ କରେଣ୍ଟ ଗୋଟିଏ ନା। କରେଣ୍ଟ କେବେ ଅଲଗା ଅଲଗା ନୁହେଁ, କରେଣ୍ଟ ହେଉଛି ଗୋଟିଏ, କିନ୍ତୁ ନାଁ ଅଲଗା, କାମ ଅଲଗା। ଇଏ ଦେଖନ୍ତୁ ଗୋଟେ ଏମିତି ବାହାରିଛି, ଇଏ ହେଉଛି ମାଇକ୍, ସିଏ ଗୋଟେ ବାର ଲାଇଟ୍, ସିଏ ହାଲୋଜିନ୍ ଅଲଗା ରୂପ, ୟା ରୂପ ଅଲଗା, ଫ୍ୟାନ୍ର ରୂପ ଅଲଗା, ସବୁ ରୂପ ଅଲଗା ଅଲଗା, ଗୁଣ ବି ଅଲଗା। ଇଏ ଶବ୍ଦ ଦଉଛି ଆଉ ସିଏ ଆଲୋକ ଦଉଛି, ସିଏ ପବନ ଦଉଛି, କିନ୍ତୁ ତା ଭିତରେ ଯେଉଁ ସତ୍ତା ସିଏ ହେଉଛି ଗୋଟିଏ ସତ୍ତା, ତାହା ହେଉଛି କରେଣ୍ଟ। ସେମିତିକା ପ୍ରତ୍ୟେକ ଠାକୁରଙ୍କ ଭିତରେ, ପ୍ରତ୍ୟେକ ମୂର୍ତ୍ତି ଭିତରେ, ପ୍ରତି ଅବତାର ଭିତରେ ଜଣେ କେବଳ ଅଛନ୍ତି, ସିଏ ହେଉଛନ୍ତି ସେଇ ବ୍ରହ୍ମ ସତ୍ତା ବା ପରମାତ୍ମ ସତ୍ତା।